ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ସମ୍ପୂର୍ଣ୍ଣ ଭାବେ ବସ୍ତ୍ର ଶୃଙ୍ଗାର ବଢ଼ିବା ପରେ ସାମନ୍ତ ପୂଜାପଣ୍ଡା ସେବକ ମାଙ୍କର ମସ୍ତକ ଠାରୁ ଆରମ୍ଭ କରି ଏ ରଜନୀଗନ୍ଧା ଫୁଲର ହାରକୁ ବିମଣ୍ଡିତ ସଜେଇ ଦେଉଛନ୍ତି। ଯାହା ଆଜି ହେଉଛି ସଂକ୍ରାନ୍ତି, ଭଲ ମନ୍ଦ ଓଷା ପାର୍ବଣରେ ମାଙ୍କର ନୂତନ ବସ୍ତ୍ର ଲାଗି ହୁଏ, ଯାହାକୁ ମାଜଣା ନୀତି ଆମେ କହୁ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପାଇଥାନ୍ତି। ଆଜି ପୁଣି ହନୁମାନ, କୁମୁଦ ହନୁମାନଙ୍କର ମାଜଣା, ନୀଳଚକ୍ର ମାଜଣା, ତୋରଣ ଲକ୍ଷ୍ମୀଙ୍କର ମାଜଣା, ତିନି ତିନୋଟି ମାଜଣାର ସନ୍ଦର୍ଶନ ଆପଣ ପ୍ରାପ୍ତ ହେବେ। ବର୍ତ୍ତମାନ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ ହେବାକୁ ଯାଉଛି। କେବଳ ପୁଷ୍ପ ଅଳଙ୍କାରରେ ମା ବିମଣ୍ଡିତା ହେଇଗଲା ପରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଯଥାସ୍ଥାନକୁ ସିଏ ଚାଲି ଆସିବେ। କାରଣ ଗୁମୁଟ ଉପରକୁ ଯିବାକୁ ହେଲେ ସିଡ଼ିଟିଏ ଆବଶ୍ୟକତା ପଡ଼ିଥାଏ। ସିଡ଼ି ମଧ୍ୟ ଦେଇକି ତୋରଣ ଲକ୍ଷ୍ମୀଙ୍କର ସେ ପୂର୍ବଦ୍ୱାରର ଧର୍ମର ଦ୍ୱାରର ଉପରିଭାଗ ତୋରଣ ନିକଟକୁ ଯିବାକୁ ପଡ଼ିଥାଏ ମାଙ୍କର ସେବା କରିବା ପାଇଁ। ତା ମଧ୍ୟ ଆମେ ଦେଖୁଛେ ପ୍ରତିଦିନ ଭଳି ମାଙ୍କର ଦର୍ଶନ ଆଜି ପ୍ରାପ୍ତ ହେଉଛି। କିନ୍ତୁ ଆଜି ଯେହେତୁ ବିଶେଷ ଦିନଟିଏ ରହିଛି, ମାଙ୍କର ବସ୍ତ୍ର ଦ୍ୱାରା ପୁଷ୍ପ ଅଳଙ୍କାର ଦ୍ୱାରା ସାଜସଜା ବେଶଭୂଷା ଶୃଙ୍ଗାର ବଢ଼ିବା ପରେ ସୁଗନ୍ଧ ଦ୍ରବ୍ୟ ମଧ୍ୟ ସାମନ୍ତ ପୂଜାପଣ୍ଡା ସେବକ ମାଙ୍କର ଅଗୁର ଯେଉଁ କୁହାଯାଏ, ଦେବସୁଗନ୍ଧ ଦ୍ରବ୍ୟ, ଅଗୁର, କସ୍ତୁରୀ, ଚନ୍ଦନ, କର୍ପୂର, ନାନାଦି ପ୍ରକାର ସୁଗନ୍ଧ ଦ୍ରବ୍ୟ ଦେବତାଙ୍କର କାର୍ଯ୍ୟରେ ଲାଗିଥାଏ। ଆଜି ବି ମଧ୍ୟ ସେଇ ଦ୍ରବ୍ୟମାନ ଦେଇ ମାଙ୍କର ଉପାସନା ଆମେ ଦର୍ଶନ କରୁଛେ, ଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ଉପାସନା। ତେଣୁ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ମାଙ୍କର ଏବଂ ମା ହେଉଛନ୍ତି ପରମବ୍ରହ୍ମଙ୍କର ସର୍ବସମ୍ପଦ। ମାଙ୍କର କୃପାରେ ହିଁ, ମାଙ୍କର ଦୟାରେ ହିଁ ସମସ୍ତ ଅଭାବ ଦୂର ହେଇଥାଏ। ଧନ ଧାନ୍ୟ ଗୋପ ଯଶ ମାନ ସବୁକିଛି ପ୍ରାପ୍ତ ହେଇଥାଉ ମାଙ୍କର ଅଶେଷ କୃପା କରୁଣା ଯୋଗୁଁ। ତେଣୁ ମାଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀଙ୍କର, ଆଜି ହେଉଛି ରବିବାର ହେଲେ ମଧ୍ୟ, କାରଣ ପ୍ରାୟତଃ ଗୁରୁବାର ଦିନ ମାଜଣା ହେଇଥାନ୍ତି। ଯେହେତୁ ଆଜି ରବିବାର ହେଲେ ମଧ୍ୟ, ଗୁରୁବାର ନହେଲେ ମଧ୍ୟ ସଂକ୍ରାନ୍ତି ଦିବସଟିଏ ପଡ଼ିଛି, ତେଣୁ ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ସମ୍ପନ୍ନ କରିବା ପାଇଁ ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ଇଚ୍ଛା ପ୍ରକାଶ କରିଥାନ୍ତି, କେତେ କେତେ ଧୀର ସ୍ଥିରତାର ସହିତ, ସତର୍କତାର ସହିତ ସ୍ଥାନ ଦେଖିଲେ, ଯେଉଁ ସ୍ଥାନରେ ରହି ସେବା କରିବା ବଡ଼ କଷ୍ଟଦାୟକ, ସମ୍ପୂର୍ଣ୍ଣ ଭାବେ ଆପଣ ଠିଆ ହେଇପାରିବେନି ସେ ଜାଗାରେ। ଇଏ ହେଉଛି ସେଇ ସେବା କରିବା ବା ସେବା ପ୍ରତି ଯେଉଁ ଶ୍ରଦ୍ଧା, ସେବା ପ୍ରତି ଯେଉଁ ଆଗ୍ରହ, ଏମିତି ଅନେକ ଜଟିଳ ପରିସ୍ଥିତି ଥାଇ ମଧ୍ୟ ସେବାକୁ ସମ୍ପନ୍ନ କରିବାକୁ ପଛେଇ ନଥାନ୍ତି। ସେଇ ସଶ୍ରଦ୍ଧା ସହିତ, ଆନ୍ତରିକତାର ସହିତ ସେବା ସିଏ କରିଥାନ୍ତି ସେବକମାନେ। ଗୋଟିଏ ହାତରେ ସୁରକ୍ଷିତ ରହିବା ପାଇଁ ଧରିଛନ୍ତି, ଗୋଟିଏ ହାତରେ ମାଆଙ୍କର ଲୁଗାକୁ ସେ ସଜେଇ ଦେଉଛନ୍ତି ଏବଂ ଗୋଟିଏ ଗୋଡ଼ ଯେଉଁଠି ରଖିଛନ୍ତି ଆପଣ ଦେଖୁଛନ୍ତି। ମାଆଙ୍କୁ ପ୍ରଣାମ କଲେ, ମା, ଆଜିର ବିଶେଷ ଦିନରେ ଆପଣଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ବଢ଼ିଲା ପରେ ଏ ଅଧମକୁ ମେଲାଣି ଦେବେ ବୋଲି ପ୍ରଣାମ କରିକି ସିଡ଼ିରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଧୀରେ ଧୀରେ ଧୀର ସ୍ଥିର ଭାବରେ ଓହ୍ଲେଇ ଆସୁଛନ୍ତି। ଏ ମାଆଙ୍କୁ ଏମିତି ନୂଆ ଲୁଗା ଲାଗି ହୁଏ। ଯେଉଁଠୁ ଯାଇଥିଲେ ସେ ସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଇଏ ସୁଉଚ୍ଚ ସିଡ଼ିଟିଏ ରହିଥାଏ ପତିତପାବନ ଦେବଙ୍କ ପାଖରେ। ସେ ସିଡ଼ି ଦେଇକି ତାଙ୍କର ସେବକ ସେ ଯାଇଥାନ୍ତି ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ସେବା କରିବା ଅର୍ଥେ। ଏପଟେ କୁମୁଦ ହନୁମାନଙ୍କର ଚାଲିଛି ମାଜଣା ନୀତି। ହନୁମାନଙ୍କର ମାଜଣା ଆରମ୍ଭ ହେଲା, ମାଙ୍କର ସରିଲା। ମାଙ୍କର ସରିବା ପରେ ଆମେ ଯେଉଁ ହନୁମାନଙ୍କୁ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରିଥାଉ ଧ୍ୱଜାବନ୍ଧା ସମୟ ବେଳେ, ସେଇ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ।
ପ୍ରଭୁଙ୍କର ଦାସାନୁଦାସ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଏ ଦର୍ଶନ କାହିଁକି? ସବୁଦିନର ଦର୍ଶନ, ଆଜିର ଦର୍ଶନର ସ୍ୱତନ୍ତ୍ରତା କ'ଣ ରହିଛି, ବୈଶିଷ୍ଟ୍ୟ କ'ଣ ରହିଛି ନା, ସବୁଦିନ ପ୍ରଭୁଙ୍କର ହନୁମାନ ମହାରାଜଙ୍କର କେବଳ ଆଳତୀ ଦର୍ଶନ କରନ୍ତି। ଆଜି ହନୁମାନଙ୍କର ସ୍ନାନାଦି କର୍ମଠାରୁ ଆରମ୍ଭ କରି, ସିନ୍ଦୁର ଲାଗିଠାରୁ ଆରମ୍ଭ କରି, ବସ୍ତ୍ର ଲାଗିଠାରୁ ଆରମ୍ଭ କରି, ପୁଷ୍ପ ମାଳ ଲାଗିଠାରୁ ଆରମ୍ଭ କରି ସମସ୍ତ ମାଜଣାର ଯାହା ଯାହା କରାଯାଇଥାଏ, ସେସବୁ ଦର୍ଶନ କରିବା ପାଇଁ ମଧ୍ୟ ଏ ଦିନଟି, ସଂକ୍ରାନ୍ତି ଦିନଟିରେ ଆପଣମାନେ ଅପେକ୍ଷା କରିଥାନ୍ତି। ତେଣୁ ହନୁମାନଙ୍କର, କୁମୁଦ ହନୁମାନଙ୍କର ଉପାସନା ଆମେ କହିଲେ, ହନୁମାନ କେଶରୀ ନନ୍ଦନ ମହାବୀର, ସେ ହିଁ ସର୍ବରୋଗ ହାରକ, ସର୍ବଶୋକ ହାରକ ହନୁମନ୍ତ ବୋଲି ଆମେ କହୁଛେ। ପ୍ରଭୁଙ୍କର ନାଁ ହେଉଛି ହନୁମନ୍ତ। ଦେଖନ୍ତୁ, କ'ଣ ଟିକିଏ ତଳେ ଛାଡ଼ି ଯାଇଥିଲେ ବୋଲି ସାମନ୍ତ ପୂଜାପଣ୍ଡା ସେବକ ସେ ଉଚ୍ଚରୁ ପୁଣି ତଳକୁ ଆସି ପୁଣି ଆଉ ଥରେ ଯାଇଛନ୍ତି। ମାଆଙ୍କର ଯେଉଁ ଲୁଗା ପିନ୍ଧେଇଥାନ୍ତି, ସେ ଲୁଗା ଯେମିତି ସଠିକ୍ ଭାବରେ, ଯେମିତି ଜଣେ ନାରୀଟିଏ ବସ୍ତ୍ର ବିଭୂଷଣ ବା ବସ୍ତ୍ର ପରିଧାନ କରନ୍ତି, ଆଜି ସେମିତି କୁଞ୍ଚଠାରୁ ଆରମ୍ଭ କରି ଘାଗରା ପର୍ଯ୍ୟନ୍ତ ମାଆଙ୍କର ଲୁଗାଟିକି ପିନ୍ଧେଇଛନ୍ତି। ମୁଣ୍ଡରେ ମଧ୍ୟ ଓଢ଼ଣା ଚୁନୁରି ଯେଉଁ କୁହାଯାଏ ସେ ମଧ୍ୟ, ଗଳାରେ ମଧ୍ୟ ପୁଷ୍ପର ମାଳ, ଏ ସମସ୍ତ ସେବା ସେ ସମ୍ପନ୍ନ କରୁଛନ୍ତି। ତେଣୁ ଆମେ ହନୁମାନଙ୍କର, କୁମୁଦ ହନୁମାନଙ୍କର ସିନ୍ଦୁର ଲାଗି ଯେତେବେଳେ ସୁଶୀତଳ ଜଳ, ସୁଗନ୍ଧ ଜଳରେ, ସୁବାସିତ ଜଳରେ ହନୁମାନ ସ୍ନାନ କରିଦେଇଥାନ୍ତି, ସ୍ନାନ କରିବା ପରେ ତାଙ୍କର, କାରଣ ମାସକୁ ଗୋଟିଏ ଥର ସଂକ୍ରାନ୍ତି ଦିନ ଏ ନୀତି ସମ୍ପନ୍ନ ହେଇଥାଏ, ଅନ୍ୟ ଦିନ ମାନଙ୍କରେ କେବଳ ହନୁମାନ ମହାରାଜଙ୍କର ଆଳତୀ ସମ୍ପନ୍ନ ହୋଇଥାଏ। ଆଜି କିନ୍ତୁ ନୂଆ କୁଞ୍ଚ ସିନ୍ଦୁର ଲାଗି ବିଶେଷ ଭାବରେ ହେଇଥାଏ। ହନୁମାନଙ୍କର ମୁଖକୁ ଦେଖନ୍ତୁ, ସିନ୍ଦୁର ଲାଗି ସରିଛି, ତେଣୁ ମୁହଁଟା ପରିଷ୍କାର ଭାବେ ହନୁମାନଙ୍କର ମୁଖାରବିନ୍ଦର ଦର୍ଶନ ମିଳୁଛି। ଯେଉଁ ଅଁଳା ବେଢ଼ାର ଠଣା ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହନୁମାନ ଉପାସିତ ହେଉଛନ୍ତି, ପବନସୁତ ହନୁମାନ, କେଶରୀ ନନ୍ଦନ ହନୁମାନ, ହନୁମନ୍ତ ହନୁମାନ, ମାରୁତି ନନ୍ଦନ, ପବନସୁତ ହନୁମାନ। କାରଣ ତାଙ୍କର ପିତା ହେଉଛନ୍ତି ପବନ, ବାୟୁ ଦେବତା, ତେଣୁ ତାଙ୍କୁ କୁହାଯାଏ ପବନସୁତ ହନୁମାନ। ତେଣୁ ହନୁମାନଙ୍କର ଉପାସନା କରିବା ଦ୍ୱାରା ହିଁ ସର୍ବଦେବତାଙ୍କର କୃପା କରୁଣା ମିଳିଥାଏ। କାହିଁକି? ହନୁମାନ ସର୍ବଦେବତାଙ୍କର ପ୍ରିୟ ପାତ୍ର। ପ୍ରତ୍ୟେକ ଦେବଦେବୀ ହନୁମାନଙ୍କୁ ଭଲ ପାଆନ୍ତି। ଯେମିତି ଗଜାନନକୁ ଭଲ ପାଇଥାନ୍ତି ସେ ଗଜାନନ, ଏପଟେ ସେମିତି କେଶରୀ ନନ୍ଦନକୁ ମଧ୍ୟ, ହନୁମାନଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି, ସମସ୍ତ ଦେବତାମାନେ। ଅର୍ଥାତ୍ ହନୁମାନଙ୍କର ଯିଏ ଉପାସନା କରିଥାନ୍ତି, ସର୍ବଦେବତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଥାନ୍ତି। ହନୁମାନ ମଧ୍ୟ ସମସ୍ତ ଦେବତାଙ୍କର ଶକ୍ତି ପ୍ରାପ୍ତ ହେଇଛନ୍ତି। ଶିବ ଶକ୍ତି କୁହନ୍ତୁ, ବିଷ୍ଣୁ ଶକ୍ତି କୁହନ୍ତୁ, ଅଗ୍ନି ଶକ୍ତି କୁହନ୍ତୁ, ବାୟୁ, ଇନ୍ଦ୍ର, ଏ ଦେବତାମାନଙ୍କ ଠାରୁ ସିଏ ହିଁ ଆଶୀର୍ବାଦ ଶକ୍ତି ପ୍ରାପ୍ତ ହେଇଛନ୍ତି। ସମସ୍ତ ଦେବତାଙ୍କର ଶକ୍ତି ପ୍ରାପ୍ତ ହେତୁ ହିଁ ସିଏ ହେଉଛନ୍ତି ବୀର, ବୀର ମହାବୀର। ଖାଲି ବୀର ନୁହେଁ, ମହାବୀର ବୋଲି କୁହାଯାଏ। ତାଙ୍କର ବିଚକ୍ଷଣତା ମଧ୍ୟ ବାଲ୍ୟକାଳରୁ ସେ ଜଣାପଡ଼ିଥିଲେ। ହନୁମାନଙ୍କର ବାଲ୍ୟଲୀଳା। ହନୁମାନଙ୍କୁ କୁହାଯାଏ ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି। ସିଏ ବିଚକ୍ଷଣତା, ତାଙ୍କଠାରେ କର୍ମତତ୍ପରତା, ତାଙ୍କଠାରେ ଅକୁଣ୍ଠିତ ସେବାର ଭାବ, ତାଙ୍କଠାରେ ସଂଯମତାର ଭାବ, ତାଙ୍କଠାରେ କର୍ମ ନିପୁଣତା ଜନିତ ମଲ୍ଲବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ସବୁକିଛି ବିଦ୍ୟା ହନୁମାନଙ୍କୁ ଜଣାଥିଲା। ମଲ୍ଲବିଦ୍ୟା ଠାରୁ ଆରମ୍ଭ କରି କ୍ରୀଡ଼ା ସାଧନ ପର୍ଯ୍ୟନ୍ତ, ଆତ୍ମରକ୍ଷା ଠାରୁ ଆରମ୍ଭ କରି କିଭଳି ଭାବରେ ଶତ୍ରୁକୁ ବିନାଶ କରିବାକୁ ହେବ, ସମସ୍ତ ବିଦ୍ୟା ହନୁମାନଙ୍କ ପାଖରେ ରହିଛି। ତେଣୁ ସିଏ କୁହାଯାଏ ସେ କର୍ମତତ୍ପରତା, ବିଚକ୍ଷଣତା।
ସେ ଏଭଳି ଭାବରେ କାର୍ଯ୍ୟ କରିଦେବେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଦିଅନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପରମ ବିଶ୍ୱସ୍ତ ଯଦି କେହି ଥାଆନ୍ତି ରାମ ପରିବାରରେ, ସେ ହେଉଛନ୍ତି ହନୁମାନ। ପ୍ରଭୁ ଶ୍ରୀରାମଙ୍କ ପରିବାର ଭିତରେ ରାଜଦରବାରରେ କେହି ଯଦି ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱସ୍ତ ଥାଏ, ସିଏ ହେଉଛନ୍ତି ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କର ହନୁମାନ। ଏତେ ବିଶ୍ୱାସ ପ୍ରଭୁଙ୍କର ତାଙ୍କ ପ୍ରତି ରହିଛି, ହନୁମାନଙ୍କ ପ୍ରତି ଏତେ ତାଙ୍କର ସ୍ନେହ ମଧ୍ୟ ହନୁମାନଙ୍କ। ଗୋଟିଏ ମୁହୂର୍ତ୍ତ ହନୁମାନଙ୍କୁ ଛାଡ଼ି ପ୍ରଭୁ ରହିପାରନ୍ତିନି। ହନୁମାନ ମଧ୍ୟ ଗୋଟିଏ ଦଣ୍ଡ ତାଙ୍କ ସ୍ୱାମୀଙ୍କୁ, ତାଙ୍କ ପ୍ରଭୁଙ୍କୁ ଛାଡ଼ି ସେ ରହିପାରନ୍ତିନି। ତେଣୁ କୁହାଯାଏ ହନୁମାନ ହେଉଛନ୍ତି ବିଚକ୍ଷଣତା, କର୍ମତତ୍ପରତା। ହନୁମାନଙ୍କର ଉପାସକମାନେ, ହନୁମାନଙ୍କୁ ଭକ୍ତି କରୁଥିବା ଭକ୍ତମାନେ ତାଙ୍କର କୌଣସି କର୍ମରେ ସେ ହାରି ନଥାନ୍ତି ବି, ତାଙ୍କୁ କୌଣସି କର୍ମ କଷ୍ଟସାଧ୍ୟ ଲାଗିନଥାଏ ହନୁମାନଙ୍କ ପାଇଁ, ଏବଂ ତାଙ୍କ ଦେହକୁ କୌଣସି ପ୍ରକାର ରୋଗ ଆକ୍ରାନ୍ତ କରିନଥାଏ। ବଜ୍ର ପରି ସେ ଦେହ କରିଦିଅନ୍ତି ହନୁମାନ। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଦେଖିବେ ଜାଗା ଆଖଡ଼ା ମାନଙ୍କରେ ହନୁମାନଙ୍କର ଉପାସନା ଚାଲେ ଏବଂ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ମାନଙ୍କରେ ମଲ୍ଲ ଯୋଦ୍ଧାମାନେ ଥାଆନ୍ତି। ତାଙ୍କ ଶରୀର ଦେଖିବେ ବଜ୍ର ଭଳି କଠିନ ଶରୀର, ବଳିଷ୍ଠ ଶରୀର, ଶରୀର ମଧ୍ୟରେ ଶକ୍ତି ସମ୍ପନ୍ନ ଅଶେଷ ଶକ୍ତି ଥାଏ। କାହିଁକି ନା ହନୁମାନଙ୍କୁ, ବଜରଙ୍ଗବାଲି ମହାବୀରଙ୍କୁ ସେ ଉପାସନା କରିଥାନ୍ତି ଜାଗା ଆଖଡ଼ା ମାନଙ୍କରେ। ଜାଗାର ମୁଖ୍ୟ ଦେବତା ହେଉଛନ୍ତି ହନୁମାନ। ପ୍ରତ୍ୟେକ ଜାଗା ମାନଙ୍କରେ ହନୁମାନ ରହିଛନ୍ତି, କାରଣ ସିଏ ହିଁ ଶକ୍ତି ପ୍ରଦାନ କରନ୍ତି, ସିଏ ହିଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦାନ କରିଥାନ୍ତି। ଆମେ ଯେତେ ବ୍ୟାୟାମ ଦେଖିବେ, କୌଣସି ପ୍ରକାର କ୍ରୀଡ଼ାର ସ୍ଥାନ ଦେଖିବେ, କୌଣସି ପ୍ରକାର ଆତ୍ମରକ୍ଷା ବିଦ୍ୟା ପ୍ରଶିକ୍ଷଣ ଦେଖିବେ, ସବୁଠି ହନୁମାନ ଉପାସିତ। କାହିଁକି? ଆତ୍ମରକ୍ଷା, ଶତ୍ରୁ ବିନାଶ କ୍ଷେତ୍ରରେ ପାରଙ୍ଗମ ଥିଲେ ହନୁମାନ। କିଭଳି ଭାବରେ ଆତ୍ମରକ୍ଷା କରିବାକୁ ହେବ, କିଭଳି ଭାବରେ ଶତ୍ରୁକୁ ପ୍ରତିହତ କରି ଶତ୍ରୁକୁ ବିନାଶ କରିବାକୁ ହେବ, ସେ ବିଦ୍ୟା ମଧ୍ୟ ହନୁମାନଙ୍କୁ ଭଲ ଭାବରେ ଜଣାଥିଲା। ତେଣୁ ସିଏ ହେଉଛନ୍ତି, ହନୁମାନ ହେଉଛନ୍ତି ପ୍ରଜ୍ଞା ପ୍ରତିଭା ଧୀଶକ୍ତି ବୋଲି କୁହାଯାଏ। ଯେଉଁମାନେ ବି ହନୁମାନଙ୍କୁ ସେ ଉପାସନା କରନ୍ତି, ତାଙ୍କର ଅକୁଣ୍ଠିତ ସେବା ଭାବ ତାଙ୍କ ମନ ଭିତରେ ଆସିଥାଏ। ପରର ଉପକାର, ପରର ଅନିଷ୍ଟ ଚିନ୍ତା ଆସିନଥାଏ। କେମିତି ପରର ସାହାଯ୍ୟ, ପରକୁ ସାହାଯ୍ୟ କରିବା, ପର ବିପଦରେ ଠିଆ ହେବା, ପରର ସଙ୍କଟ ବେଳେ ଠିଆ ହେବା, ବିପଦ ଆପଦ ବେଳେ ସାହାଯ୍ୟ କରିବା, କୁଣ୍ଠାବୋଧ ସାହାଯ୍ୟ ନୁହେଁ, ଅକୁଣ୍ଠିତ ସାହାଯ୍ୟ ମାଧ୍ୟମରେ ସେବା ଯୋଗାଇଦେବା, ଏ ଭାବନା ଆସେ। ଏବଂ ଧୈର୍ଯ୍ୟତା, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଉପାସନା ଦ୍ୱାରା ଧୈର୍ଯ୍ୟ ଶକ୍ତି ବଢ଼ିଯାଏ। କାରଣ ଗୋଟିଏ କୌଣସି କର୍ମର ବିଫଳତାର ମୂଳ ଉତ୍ସ ହେଉଛି ଅଧୈର୍ଯ୍ୟ। ତେଣୁ ଅଧୈର୍ଯ୍ୟତା ଯେଉଁଠି ଥାଏ ବା ଯାହା ପାଖରେ ଅଧୈର୍ଯ୍ୟପଣ ଥାଏ, ସେ କର୍ମରେ ସଫଳତା ପାଇନଥାଏ ଏବଂ କର୍ମରୁ ସେ ଆନନ୍ଦ ପାଇନଥାଏ। ତେଣୁ ଅଧୈର୍ଯ୍ୟପଣ ନାଶ ଯାଇ ସମ୍ପୂର୍ଣ୍ଣ ସ୍ଥିର ଧୈର୍ଯ୍ୟର ସହିତ ଧୈର୍ଯ୍ୟ ଶକ୍ତି ବଢ଼ିଯାଏ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା। ଏବଂ ତା ସହିତ ସଂଯମ, ସଂଯମତା। ଯେଉଁମାନେ ହନୁମାନଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କର ଉପାସନା କରନ୍ତି, ସବୁର ସଂଯମ, କହିବାରେ ସଂଯମତା ରହିବା ଦରକାର, ଦେଖିବାରେ ସଂଯମତା ରହିବା ଦରକାର, ଯେଉଁ କୁହାଯାଏ ଆଚରଣରେ, ବ୍ୟବହାରରେ ସଂଯମତା ରହିବା ଦରକାର। ସବୁ କ୍ଷେତ୍ରରୁ ସଂଯମତା ବଢ଼ିଯାଏ। ନିଜକୁ ସଂଯମ ରଖି ଜୀବନଯାତ୍ରାରେ ବା ଜୀବନ ପଥକୁ ରସମୟ କରି ସୁଲଭ କରିଦିଅନ୍ତି କିଏ ନା ହନୁମାନ। ସଂଯମତା ଭାବ ଆସିଥାଏ ଏବଂ କର୍ମରେ ଆଗ୍ରହ, ଯେକୌଣସି କର୍ମ ଦେଲେ ହଁ କରିଦେବି, ଏ ଦୃଢ଼ତା, ଏ ସଂକଳ୍ପ, ଏ ଆତ୍ମବିଶ୍ୱାସ ହନୁମାନଙ୍କ ପାଇଁ ଆସିଯାଏ। ତେଣୁ ହନୁମାନ ଧୀଶକ୍ତି, ପ୍ରତିଭା, ପ୍ରଜ୍ଞା ସମସ୍ତ ଦେବତାମାନଙ୍କ ଠାରୁ ଆଶୀର୍ବାଦ ହିଁ ପାଇଥାନ୍ତି, ସମସ୍ତ ଦେବତାଙ୍କ ଠାରୁ ଶକ୍ତିପ୍ରାପ୍ତ ମଧ୍ୟ ହେଇଛନ୍ତି। ତେଣୁ କୁହାଯାଏ ସିଏ ବୀର ବୀର ମହାବୀର। ଇଏ ସିନା ଦେବଦେବ ମହାଦେବ, ସିଏ ହେଉଛନ୍ତି ବୀର ବୀର ମହାବୀର, ବଳଶାଳୀ, ଅଶେଷ ତାଙ୍କର ଏଭଳି ଶକ୍ତି ରହିଛି। କାହା ପାଇଁ? କେବଳ ପ୍ରଭୁଙ୍କ ନାମ ଦ୍ୱାରା। ଏକାଗ୍ରତା, ଏକ ଚିତ୍ତରେ ସେ ପ୍ରଭୁଙ୍କୁ ଧ୍ୟାନ କରନ୍ତି। ପ୍ରଭୁଙ୍କ ଛଡ଼ା ଆଉ କିଛି ତାଙ୍କର ମନରେ ଆସିନଥାଏ। ପ୍ରଭୁଙ୍କ ଛଡ଼ା ତାଙ୍କ ମନରେ ଆଉ କିଛି ଆସିନଥାଏ ହନୁମାନଙ୍କର। ତେଣୁ ଆମେ କହିଲେ ହନୁମାନ ଯେତେବେଳେ କହୁଛେ ମାରୁତି ନନ୍ଦନ ପବନ ସୁତ ହନୁମାନ, ଯେତେବେଳେ କହୁଛନ୍ତି ପ୍ରଭୁ ତ୍ରେତୟା ଯୁଗର କଥାକୁ ଯେତେବେଳେ ଯିବେ, ସେ ତ୍ରେତୟା ଯୁଗରେ ହିଁ ହନୁମାନଙ୍କର ପରାକ୍ରମ ସମସ୍ତେ ଦେଖିଥିଲେ। ଦ୍ୱାପର ଯୁଗରେ ଚକ୍ରଙ୍କର କାର୍ଯ୍ୟ ମଧ୍ୟ ସମସ୍ତେ ଦେଖିଥିଲେ। ତେଣୁ ଯୁଗ ଯୁଗ ଧରି ସମସ୍ତଙ୍କର ପରାକ୍ରମ ଆମେ ଦେଖୁଛେ। ସେଇଭଳି ହନୁମାନ ମଧ୍ୟ କୁହାଯାଏ, ଚାରି ଯୁଗରେ ହନୁମାନ ଅଛନ୍ତି, କିନ୍ତୁ ବିଶେଷ ଲୋକପ୍ରିୟ କାରଣ ସପ୍ତ ଚିରଞ୍ଜୀବୀ ବିଭୀଷଣ ମଧ୍ୟ ଅଛନ୍ତି, କୃପ ମଧ୍ୟ ଅଛନ୍ତି, ପରଶୁରାମ ଅଛନ୍ତି, ବଳି ଅଛନ୍ତି, ବ୍ୟାସ ଅଛନ୍ତି, ଅଶ୍ୱତ୍ଥାମା, କେହି କେହି କୁହନ୍ତି ଅଶ୍ୱତ୍ଥାମା ମଧ୍ୟ ପ୍ରଚଳନ ବୁଲାବୁଲି କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି। କେହି କେହି କୁହନ୍ତି ପରଶୁରାମ ମଧ୍ୟ ମହେନ୍ଦ୍ରଗିରିରେ ପରଶୁରାମ ମଧ୍ୟ ଏବେ ବି ବୁଲିବାର ଲୋକ ବିଶ୍ୱାସ ରହିଛି। ତେଣୁ ସପ୍ତ ଚିରଞ୍ଜୀବୀଙ୍କ ଭିତରେ ବିଶେଷ ଭାବରେ ହନୁମାନ ସେ ହିଁ ଲୋକପ୍ରିୟ ହେଇଛନ୍ତି। ବ୍ୟାପକ ଭାବରେ ତାଙ୍କର ଆରାଧନା ମଧ୍ୟ କରାଯାଉଛି। ସେ ଆରାଧିତ ଦେବତା ହନୁମାନ ହେଇଯାଇଛନ୍ତି। ତେଣୁ ସିଏ ହେଉଛନ୍ତି, ହନୁମାନଙ୍କୁ କୁହାଯାଏ ଭକ୍ତରାଜ ବୋଲି। କାହିଁକି ନା ସିଏ ଭକ୍ତିଭାବ ତାଙ୍କଠାରେ ରହିଛି। ଭକ୍ତିଭାବ ହନୁମାନଙ୍କ ପାଖରେ ଥିଲା। ସେ ପ୍ରଭୁ ଭଜନ ଛଡ଼ା, ହରିଭଜନ ଛଡ଼ା ସେ ଆଉ କିଛି ଜାଣିନଥିଲେ। ତେଣୁ କୁହାଯାଏ ଶ୍ରୀ ଗୁରୁ ଚରଣ ସରୋଜ ରଜ ଦୋହା ହନୁମାନଙ୍କର, ନିଜ ମନ ମୁକୁରୁ ସୁଧାରି ବରନ ରଘୁବର ବିମଲ ଯଶୁ ଯୋ ଦାୟକ ଫଳଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମେରୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ତେଣୁ ହନୁମାନ ଚାଳିଶା ଜୟ ଜୟକାର, ହନୁମାନଙ୍କର ଜୟ ଜୟକାର, ଜୟ ଧ୍ୱନି, ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପିଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ ଆମେ କହୁଛେ ସିଏ। ତେଣୁ ହନୁମାନ ଚାଳିଶା ମଧ୍ୟ ଆଜି ପଠନ କରନ୍ତି ସଂକ୍ରାନ୍ତି ଦିନ, କାରଣ ସିଏ ହେଉଛନ୍ତି, ହନୁମାନଙ୍କୁ କୁହାଯାଏ ସିଏ ହେଉଛନ୍ତି ଏକାଦଶ ରୁଦ୍ର। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ହନୁମାନଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ବଡ଼ ବୈଚିତ୍ରତା ରହିଛି। ହନୁମାନଙ୍କ ଜୀବନରେ କେବେ ହେଲେ ଅଭିମାନ ଦେଖାଯାଇନଥିଲା, କେବେ ତାଙ୍କ ମନରେ ଅଭିମାନ ଆସେ। ତେଣୁ ଭଗବାନ ନିଜର ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ ପ୍ରାୟ ହନୁମାନଙ୍କୁ ନେଉଥିଲେ, ପ୍ରାୟ ହନୁମାନଙ୍କୁ ନେଉଥିଲେ। କଥିତ ଅଛି, ଥରେ ଅର୍ଜୁନଙ୍କ ମନରେ ଅଭିମାନ ଆସିଲା। କାହିଁକି ନା ଧନୁର୍ବିଦ୍ୟା ଅର୍ଜୁନକୁ ଭଲ ଭାବରେ ଜଣା। ସେଇ ବିଦ୍ୟାକୁ ନେଇ ମନରେ ତାଙ୍କର ଅହଙ୍କାର, ତାଙ୍କର ଗର୍ବ। ତେଣୁ ଅର୍ଜୁନଙ୍କ ମନରେ ଧନୁର୍ବିଦ୍ୟାର ଅଭିମାନ ଯେତେବେଳେ ଭଗବାନ ଦେଖିଲେ, ସେ ନିଜେ କଥାରେ କଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାର ନେଲେ, ସେ ରାମ ଅବତାରରେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଏତେ ଆୟୋଜନ କାହିଁକି କରିଥିଲେ? ଶର ମାରି ଧନୁର୍ବିଦ୍ୟା ବଳରେ ସେତୁବନ୍ଧ ବାନ୍ଧି ହେଇପାରିଥାନ୍ତା। ବିଚରା ବାନରମାନଙ୍କୁ ଅଯଥାରେ ଏତେ କଷ୍ଟ ଦେଲେ ଆପଣ। ଏ କଥା ଯେତେବେଳେ ଅର୍ଜୁନଙ୍କ ଠାରୁ ଭଗବାନ ଶୁଣୁଛନ୍ତି, ହସିଦେଲେ। ଭଗବାନ ହସିଲେ। ଭଗବାନଙ୍କର ହସ ତ ଲୋକମାନଙ୍କୁ ମୋହିତ କରୁଥିବା ମାୟା ନା। ତେଣୁ ଅର୍ଜୁନ ଏକଥା ଯେତେବେଳେ ଭଗବାନ ହସୁଛନ୍ତି, ଅର୍ଜୁନ ବୁଝୁଛନ୍ତି ଏ ପ୍ରଭୁ କାହିଁକି ଏମିତି, ସଖା କାହିଁକି ଏମିତି ହସିଲେ, ଏ ହସର କାରଣ କ'ଣ, ଏ ହସର ରହସ୍ୟ କ'ଣ? କାରଣ ତାଙ୍କ ହସ ଲୋକମାନଙ୍କ ମୋହିତ କରିବା ମାୟା। ଭଗବାନ କହିଲେ, ଆଚ୍ଛା ଅର୍ଜୁନ, ତୁମେ ତ ଧନୁର୍ବିଦ୍ୟାରେ ପାରଙ୍ଗମ, ତମଠୁ ବିଦ୍ୟା ଆଉ କେହି ଭଲ ଭାବେ କେହି ଜାଣିନାହାନ୍ତି। ତେଣୁ ତୁମେ ଯେଉଁ କହିଲ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଆୟୋଜନ କାହିଁକି କଲି, ଏତେ ବାନର ସେନା କାହିଁକି କଷ୍ଟ ପାଇଲେ, ବିଦ୍ୟା ଦ୍ୱାରା ବି ହେଇପାରିଥାନ୍ତା, ଆପଣଙ୍କର ଏଇ ମନରେ ଅଛି ନା? ଅର୍ଜୁନ କହିଲେ, ହଁ ପ୍ରଭୁ। ଗୋଟେ କାମ କର, ତୁମେ ଶର ମାରି ସମୁଦ୍ରରେ ଗୋଟେ ଛୋଟିଆ ଅଂଶରେ ଗୋଟିଏ ସେତୁ ନିର୍ମାଣ କରିଦିଅ। ଛୋଟିଆ ଅଂଶରେ, ସମ୍ପୂର୍ଣ୍ଣ ଦରକାର ନାହିଁ, ଗୋଟେ ଛୋଟିଆ ଅଂଶରେ ଗୋଟିଏ ସେତୁ ବନ୍ଧ ନିର୍ମାଣ କରିଦିଅ। ଭଗବାନ କୃଷ୍ଣଙ୍କ ଠାରୁ ଅର୍ଜୁନ ଯେତେବେଳେ ଏକଥା ଶୁଣୁଛନ୍ତି, ବିଦ୍ୟା ଅହଙ୍କାରୀ ଅର୍ଜୁନ ସଙ୍ଗେ ସଙ୍ଗେ ନିଜର ଅଭୂତ ଧନୁର୍ବିଦ୍ୟା ବଳରେ ଗୋଟେ ସେତୁ ତିଆରି କରିଦେଲେ। ସେତୁଟିଏ ତିଆରି କରିଦେଲେ। କାରଣ ଇଏ ବିଦ୍ୟା ପ୍ରୟୋଗ ଦ୍ୱାରା ମଧ୍ୟ କିଛି କରାଯାଇଥାଏ। ତେଣୁ ଏପଟେ ଅର୍ଜୁନ ଯେମିତି ଗୋଟିଏ ଛୋଟିଆ ଜାଗାରେ ଧନୁର୍ବିଦ୍ୟା ବଳରେ ଗୋଟିଏ ସେତୁ ତିଆରି କରିଦେଲେ, ଏପଟେ ଭଗବାନ ହନୁମାନଙ୍କୁ ସ୍ମରଣ କଲେ। ହନୁମାନଙ୍କୁ ସ୍ମରଣ କଲେ। କାହିଁକିନା ଅର୍ଜୁନ କହିଲେ, ବିଚରା ବାନରମାନଙ୍କୁ ଅଯଥାରେ ଏତେ କଷ୍ଟ ଦିଆଗଲା। ତେଣୁ ବାନରମାନଙ୍କୁ ନୁହେଁ, ବାନରମାନଙ୍କର ମୁଖ୍ୟ ଯିଏ ହନୁମାନଙ୍କୁ ସେ ସ୍ମରଣ କଲେ। ହନୁମାନ ମଧ୍ୟ ପ୍ରଭୁ ଯେତେବେଳେ ଚିନ୍ତା କରନ୍ତି, ସ୍ମରଣ କରନ୍ତି, ଅବିଳମ୍ବେ ଆସି ପହଞ୍ଚି ଯାଆନ୍ତି ତାଙ୍କର ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ଭଗବାନଙ୍କ ଆଜ୍ଞାରେ ସେ ବାଣର ସେତୁ ଉପରେ ଚଢ଼ିଗଲେ। ପ୍ରଭୁ କହିଲେ, ହନୁମାନ, ତମେ ଟିକେ ଅର୍ଜୁନ ଯେଉଁ ସେତୁ ତିଆରି କରିଛନ୍ତି ସେ ସେତୁ ଉପରେ ଟିକେ ଚଢ଼ିଯାଅ। ସେ ଚଢ଼ିବା ମାତ୍ରକେ ପ୍ରଭୁଙ୍କ ଆଜ୍ଞା ହନୁମାନ ପାଳନ କରିବେ ନା। କି ଆଦେଶ ପ୍ରଭୁ ଅଛି ମୋତେ ସ୍ମରଣ କଲେ କୁହନ୍ତୁ ଆଜ୍ଞା। ସମସ୍ତ ବୃତ୍ତାନ୍ତ ଶୁଣି ହନୁମାନ ଯେତେବେଳେ ଚଢ଼ିଛନ୍ତି, ଚଢ଼ିବା ମାତ୍ରେ ସେତୁ ବନ୍ଧ, ଯେଉଁ ସେତୁ ବନ୍ଧ ମଡ଼ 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 ହେଇ ଶବ୍ଦ କରିକି ଭାଙ୍ଗିବାକୁ ଲାଗିଲା। କାହିଁକି କହିବାର ଅର୍ଥ କ'ଣ? ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ସେଇ ଚକ୍ରଙ୍କ ମନରେ ଗର୍ବ ଅହଙ୍କାର ଆସିଥିଲା ବୋଲି ଅଷ୍ଟଧାତୁରେ ନିର୍ମିତ ମନ୍ଦିରର ଶୀର୍ଷ ଭାଗରେ ସେ ସ୍ଥାପନା ହେଇଛନ୍ତି। କ୍ଷମା ଭିକ୍ଷା କରିବା ପରେ, ନହେଲେ ପ୍ରଭୁ ଧାରଣ କରିନଥାନ୍ତେ। ନିଜର ଦୋଷ ତ୍ରୁଟି କ୍ଷମା ଭିକ୍ଷା କରିବା ପରେ ପ୍ରଭୁଙ୍କର ଦୟାବଶତଃ ସିଏ ନୀଳଚକ୍ର ଉପରି ଭାଗରେ ରହିଛନ୍ତି। କାହିଁକି ରହିଲେ? ସେ ତାଙ୍କର ଅହଙ୍କାର ଗର୍ବ। ସେମିତି ହନୁମାନ ଅର୍ଜୁନ ତ୍ରେତୟା ଯୁଗକୁ କଥା ଯେତେବେଳେ ଆସିବେ, ଅହଙ୍କାରୀ ଗର୍ବୀ ଅର୍ଜୁନଙ୍କର ବିଦ୍ୟାର ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ପ୍ରଭୁ ଯେମିତି ଜାଣିଛନ୍ତି, ତ ହନୁମାନଙ୍କୁ କହିଲେ, ହନୁମାନ ଟିକେ ସେତୁ ବନ୍ଧ ଅର୍ଜୁନ କରିଛନ୍ତି, ଟିକେ ଚଢ଼ିଯାଅ। ହନୁମାନ ଚଢ଼ିଯିବା ମାତ୍ରକେ ମଡ଼ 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 ହେଇକି ସବୁ ଭାଙ୍ଗିବାକୁ ଲାଗିଲା। ସେ ତା ଉପରୁ ଓହ୍ଲେଇ ଆସିଲେ। କାଳ ବିଳମ୍ବ ନକରି ହନୁମାନ ଓହ୍ଲେଇ ଆସିଲେ। ଅର୍ଜୁନ ଦେଖିଲେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ, ଭଗବାନଙ୍କ ପୃଷ୍ଠଭାଗରେ ପିଠିରେ ରକ୍ତର ଚିହ୍ନ। ପଚାରିଲେ, ପ୍ରଭୁ ଇ କ'ଣ? ପ୍ରଭୁ କହିଲେ, ସେ ପିଠି ଦ୍ୱାରା ସେତୁକୁ ଧାରଣ କରିନଥିଲେ ତା ହନୁମାନଙ୍କ ସହ ରସାତଳଗାମୀ ହୋଇଯାଇଥାନ୍ତା ଏବଂ ଅର୍ଜୁନ ଉପହାସର ପାତ୍ର ହୋଇଥାନ୍ତେ।
ଭଗବାନ କହିଲେ, ଅର୍ଜୁନ, ତମେ ଯେଉଁ ବିଦ୍ୟା ବଳରେ ଯେଉଁ ସେତୁବନ୍ଧ ବାନ୍ଧିଛ, ଯେଉଁ ଜଳ ଦେଖୁଛନ୍ତି, ଯେଉଁ ଜଳ ଯାଇଛି କାହା ପାଇଁ? ମାଜଣା ପାଇଁ। ଅର୍ଦ୍ଧେକ ଜଳ ସିଏ ବାହାର କରିଦେଲେ, ନୀଳଚକ୍ର ପାଇଁ ରଖିବେ। ଏପଟେ ଆଣିକି ଜଳ ଟିକେ ଦେଉଛନ୍ତି, ଏପଟେ ଦ୍ୱାର ଦେଶରେ ଜଳ ଟିକେ ଦେଉଛନ୍ତି। ତେଣୁ ମାଜଣା ସ୍ନାନ ବିଧି ସରିବା ପରେ ହନୁମାନଙ୍କର ଶୃଙ୍ଗାର ମଧ୍ୟ ବଢ଼ିଯାଇଛି। ସେ ହନୁମାନଙ୍କ କଥା ଆମେ କିଭଳି ଭାବରେ ପ୍ରଭୁ ଶ୍ରୀରାମ ତାଙ୍କୁ ଭଲ ପାଉଥିଲେ। ତେଣୁ ଅର୍ଜୁନଙ୍କୁ ଯେତେବେଳେ ହନୁମାନ ଓହ୍ଲେଇ ଆସିଲେ, ଅର୍ଜୁନ ଦେଖିଲେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ। ପଚାରିବାରୁ ପ୍ରଭୁ କହିଲେ ଯେ ପିଠି ଦ୍ୱାରା ସେତୁକୁ ଧାରଣ କରିନଥିଲେ ହନୁମାନ ରସାତଳଗାମୀ ହୋଇଥାନ୍ତେ, ଅର୍ଜୁନ ତୁମେ ମଧ୍ୟ ଉପହାସର ପାତ୍ର ହୋଇଥାନ୍ତେ। ଏପରି ଅନେକ ବାନର ଥିଲେ, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ? ଗୋଟିଏ ବାନର ଯାଉ ଯାଉ ତୁମର ସେତୁବନ୍ଧ, ବିଦ୍ୟା ସେତୁବନ୍ଧ ମଳମଳ ହେଇ ଭାଙ୍ଗିଲା। ମୋ ପାଖରେ ତ ଅନେକ ବାନର ସେନା ଥିଲେ, ସେ ବାନର ସେନା ଯଦି ତୁମର ଧନୁର୍ବିଦ୍ୟା ବିଦ୍ୟା ବଳର ସେତୁବନ୍ଧରେ ଯାଇଥାନ୍ତେ, ସେ ବନ୍ଧ ରହିପାରିଥାନ୍ତା ନା ରହିଥାନ୍ତା? ଅର୍ଜୁନ ବର୍ତ୍ତମାନ ସବୁ କଥା ବୁଝିଗଲେ। ତାଙ୍କର ଗର୍ବ, ତାଙ୍କର ଅହଙ୍କାର ମନ ଭିତରେ ଯେଉଁ ଥିଲା, ଯେଉଁ ବିଦ୍ୟାକୁ ନେଇ ସେ ଗର୍ବ କରୁଥିଲେ, ବୁଝିଗଲେ। ଅର୍ଜୁନ ଭଗବାନଙ୍କ ଆଜ୍ଞାରେ ହନୁମାନଙ୍କର ଆରାଧନା କଲେ। ଯେତେବେଳେ ଅର୍ଜୁନ ନିଜର ଦୋଷ ବୁଝିଛନ୍ତି, ସ୍ୱୀକାର କରି ପ୍ରଭୁ ମଧ୍ୟ କହିଛନ୍ତି, ଅର୍ଜୁନ, ତୁମେ ହନୁମାନଙ୍କର ଉପାସନା ଆରାଧନା କର। ଅର୍ଜୁନ ଭଗବାନଙ୍କ ଆଜ୍ଞାରେ ହନୁମାନଙ୍କର ଆରାଧନା କଲେ, ତାଙ୍କର ମନ୍ତ୍ରର ପୁରସ୍ଚରଣ କଲେ। ହନୁମାନ ବର ଦେଲେ, ମୁଁ ସର୍ବଦା ତୁମର ସହାୟତା କରିବି, ଭବିଷ୍ୟତ ଯୁଦ୍ଧରେ ମୁଁ ତୁମର ରଥ ଉପରେ ବସି ତୁମର ରକ୍ଷା କରିବି। ମହାଭାରତରେ କ'ଣ ଦେଖୁଥିଲେ? ଅର୍ଜୁନଙ୍କର ବାଣ ଦ୍ୱାରା ସମସ୍ତଙ୍କର ରଥ ବହୁତ ଦୂରକୁ ଘୁଞ୍ଚି ଯାଉଥିଲା, ନାଇଁ? ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ବାଣ ଦ୍ୱାରା ସମସ୍ତ ରଥ, ସମସ୍ତଙ୍କର ରଥ ପଛକୁ ଘୁଞ୍ଚୁଥିଲା। ସେ ହନୁମାନଙ୍କର ଆଜି ଆଳତୀ ଆମେ ଦର୍ଶନ କରୁଛୁ। ଯେଉଁ ହନୁମାନଙ୍କର ବୀର ବୀର ମହାବୀର, ଯେଉଁ ହନୁମାନ ସଦା ସର୍ବଦା ସମସ୍ତର ଅହଙ୍କାରକୁ ନଷ୍ଟ କରନ୍ତି, ସମସ୍ତଙ୍କର ଅହଙ୍କାର ଗର୍ବକୁ ଚକ୍ର ଦ୍ୱାରା ହନୁମାନଙ୍କ ଦ୍ୱାରା ନଷ୍ଟ ହେଇଥାଏ, ନାଶ କରିଥାନ୍ତି। ଆଳତୀ ସରିବା ପରେ ଚୁନରା ସେବକ ତାଙ୍କର ପ୍ରଣାମ କରୁଛନ୍ତି ହନୁମାନ। ତେଣୁ ସେଇ ହନୁମାନଙ୍କର କଥା, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ବାଣ ଦ୍ୱାରା ସମସ୍ତଙ୍କର ରଥ ବହୁତ ଦୂରକୁ ଘୁଞ୍ଚି ଯାଉଥିଲା, କିନ୍ତୁ କାହାରି ବାଣରେ ତାଙ୍କର ରଥ ପଛକୁ ଘୁଞ୍ଚୁ ନଥିଲା। ଅର୍ଜୁନଙ୍କ ରଥକୁ କେହି ଘୁଞ୍ଚେଇ ପାରିବେନି। କାହିଁକି ନା ହନୁମାନ ଥିଲେ ତାଙ୍କ ରଥରେ। ହନୁମାନ ନିଜେ କହିଥିଲେ, ଅର୍ଜୁନ, ମୁଁ ତୁମକୁ ସହାୟତା କରିବି ଏବଂ ଭବିଷ୍ୟତ ଯୁଦ୍ଧରେ ମୁଁ ତୁମର ରଥ ଉପରେ ବସିକି ତୁମର ରକ୍ଷା କରିବି। ତେଣୁ ହନୁମାନ ଯାହାକୁ ରକ୍ଷା, ହନୁମାନ ଯାହାଙ୍କର ରକ୍ଷା କବଚ, ତାଙ୍କର ଆଉ କିଏ ଆବଶ୍ୟକତା ଅଛି? ସେ ହନୁମାନଙ୍କର, କୁମୁଦ ହନୁମାନଙ୍କର ଆଳତୀ, କର୍ପୂର ଆଳତୀ ଆଜି ମାଜଣା ନୀତି କ୍ରମରେ ଆଳତୀର ଦର୍ଶନ ଆପଣ କରୁଛନ୍ତି। ସବୁ ମାଜଣାର ଦ୍ରବ୍ୟ, ସିନ୍ଦୁର ଠାରୁ ଆରମ୍ଭ କରି ଜଳ, ଧୂପଦୀପ ଠାରୁ ଆରମ୍ଭ କରି ବସ୍ତ୍ର, ଫୁଲମାଳ ଠାରୁ ଆରମ୍ଭ କରି ନାନାଦି ପ୍ରକାର ମାଜଣାର ଦ୍ରବ୍ୟ ଚୁନରା ସେବକ ତାଙ୍କର ମନ୍ଦିର ତଳୁ ଯେତେବେଳେ ଯାଆନ୍ତି ମାଜଣା କରିବା ପାଇଁ, ସେ ଏକ ସଙ୍ଗରେ ସମସ୍ତ ଦ୍ରବ୍ୟକୁ ସେ ନେଇକି ଯାଇଥାନ୍ତି, ଯେମିତି ଆଉ ତଳକୁ ଥରେ ଆସିକି ଆଉ ଥରେ ଯିବାକୁ ନ ପଡ଼େ। ଯଦି ପଡ଼େ ମଧ୍ୟ ସେ ଆସିବେ, ପଡ଼ିଲେ ବି ମଧ୍ୟ ଆସିବେ। ତେଣୁ ଆମେ ଅର୍ଜୁନଙ୍କ କଥା ଯେତେବେଳେ କହୁଛେ, ଅର୍ଜୁନଙ୍କର ରଥକୁ କେହି ପଛକୁ ଘୁଞ୍ଚେଇ ପାରୁନଥିଲେ, ତାର କାରଣ ହେଲା ହନୁମାନ। ଥରେ କର୍ଣ୍ଣଙ୍କର ବାଣରେ ଅର୍ଜୁନଙ୍କର ରଥ ଟିକିଏ ପଛକୁ ଘୁଞ୍ଚିଗଲା। କର୍ଣ୍ଣ ସିଏ ବି ବାଣ ପ୍ରୟୋଗ କରିଛନ୍ତି, ଅର୍ଜୁନଙ୍କର ରଥ ଟିକିଏ ପଛକୁ ଘୁଞ୍ଚି ଯାଇଛି। ଏଥିରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣକୁ ଯୁଦ୍ଧଭୂମିରେ ଭୁରି ଭୁରି ପ୍ରଶଂସା କଲେ। ଅର୍ଜୁନ କହିଲେ, ଭଗବାନ, ମୋ ବାଣରେ କର୍ଣ୍ଣଙ୍କର ରଥ ବହୁତ ପଛକୁ ଘୁଞ୍ଚି ଯାଉଥିଲା ଏବଂ ତାଙ୍କର ବାଣରେ ମୋର ରଥ ଟିକିଏ ପଛକୁ ଘୁଞ୍ଚିଗଲା। ମୁଁ ଯେତେବେଳେ ବାଣ ପ୍ରୟୋଗ କରୁଥିଲି, ଆପଣ ତ କାହିଁ ପ୍ରଶଂସା କରୁନଥିଲେ ମୋର, କିନ୍ତୁ କର୍ଣ୍ଣଙ୍କର ବାଣରେ ଟିକିଏ ରଥ ପଛକୁ ଯାଇଛି, ଆପଣ ପ୍ରଶଂସା କରୁଛନ୍ତି। ଏଥିରେ ତାଙ୍କୁ ପ୍ରଶଂସା କରିବାର କାରଣ କ'ଣ? ଭଗବାନ କହିଲେ, ଅର୍ଜୁନ, ତୁମର ରଥ ଉପରେ ହନୁମାନ ବସିଛନ୍ତି, ନହେଲେ ଏତେବେଳକୁ ତୁମର ରଥ ଭସ୍ମ ହୋଇସାରନ୍ତାଣି, ରଥର ସତ୍ତା କୌଣସି ପ୍ରକାର ନଥାନ୍ତା। ତେଣୁ ସେ ରଥ ଉପରେ ବସି ଥାଉଁ ଥାଉଁ ରଥ ଯେ ପଛକୁ ଘୁଞ୍ଚିଗଲା, ମାନେ ରଥ ଉପରେ ହନୁମାନ ଅଛନ୍ତି, ହନୁମାନ ଥାଇକି ରଥ ଯଦି ଟିକିଏ ପଛକୁ ଘୁଞ୍ଚିଗଲା, ତା କର୍ଣ୍ଣର ବୀରତ୍ୱର ସୂଚକ। ଅର୍ଜୁନଙ୍କର ଶଙ୍କାର ସମାଧାନ ହେଇଗଲା। ମହାଯୁଦ୍ଧ ଶେଷରେ ଯେତେବେଳେ ହନୁମାନ ଅର୍ଜୁନଙ୍କ ରଥ ଉପରୁ ତଳକୁ ଡେଇଁ ପଡ଼ିଛନ୍ତି, ସେତେବେଳେ ତାଙ୍କର ରଥ ଜଳିକି ଭସ୍ମ ହେଇଗଲା। ହନୁମାନଙ୍କର ପ୍ରତାପରେ ଅର୍ଜୁନ ଅସାଧାରଣ ବୀରତ୍ୱର ସହ ଯୁଦ୍ଧ କରିପାରିଥିଲେ, ପ୍ରମାଣିତ ଅଛି। ତେଣୁ ହନୁମାନଙ୍କର ସାଧକ ଉପାସକମାନେ, ହନୁମାନଙ୍କୁ ଦର୍ଶନ କରୁଥିବା ଭକ୍ତମାନେ ସେ କଦାପି ଭୟ କରନ୍ତି ନାହିଁ। ନିର୍ଭୀକ ଭାବରେ ସମସ୍ତ ବିଜୟର ପଥ ତାଙ୍କୁ ଦେଖାଯାଏ, ବିଜୟ ପଥରେ ସେ ଚାଲନ୍ତି। ତେଣୁ ଇଏ ଯେହେତୁ କୁମୁଦ ହନୁମାନଙ୍କର ମାଜଣା ସମ୍ପନ୍ନ ଚାଲିଥିଲା, ଆମେ ହନୁମାନଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ତ୍ରେତୟା ଯୁଗ କଥା, କାରଣ ଚାର ଯୁଗ ପର ତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା, ସାଧୁ ସନ୍ତ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲାରେ, ଅଷ୍ଟ ସିଦ୍ଧି ନବନିଧି କି ଦାତା ଅସବର ଦିନ ଜାନକୀ ମାତା। ଯେଉଁ ସିଦ୍ଧିତ୍ୱ ମିଳିଥାଏ ହନୁମାନଙ୍କର ଦର୍ଶନରେ, ହନୁମାନଙ୍କର ଉପାସନାରେ। ଶ୍ରୀକ୍ଷେତ୍ରରେ ଅନେକ ହନୁମାନ ଅଛନ୍ତି, ଶ୍ରୀମନ୍ଦିରରେ ଅନେକ ହନୁମାନ ଅଛନ୍ତି, ଚାରିଦ୍ୱାରେ ହନୁମାନ ଅଛନ୍ତି। ସେ ହନୁମାନ ହିଁ ତାଙ୍କର ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କ ଭିତରେ ରାମକୁ ଦେଖନ୍ତି, ସେଇଥିପାଇଁ ଶ୍ରୀକ୍ଷେତ୍ର ଛାଡ଼ି ସେ ଯାଇନଥାନ୍ତି। କାରଣ ଇଏ ମୋର ପ୍ରଭୁ, ନିଜେ ପ୍ରଭୁ ବୋଲି ସ୍ୱୀକାର କରି ଯାଆନ୍ତି। ହନୁମାନଙ୍କର ମାଜଣା ପରେ ଚୁନରା ସେବକ ଜଳ ଭାଣ୍ଡ ଧରି ବା ଜଳ ଗରା, ପିତ୍ତଳ ଗରାରେ ଜଳ ଅଛି, ସୁଶୀତଳ ଜଳ, ସେ ଜଳ ଆଣିଥିବେ କେଉଁଠୁ? ସେ ଜଳ କେଉଁ ଜଳ ନା କୂଅ ଜଳ। ବିମଳାଙ୍କ ସମ୍ମୁଖ କୂଅରୁ ଜଳ ଆଣିଥିବେ, ସେ ଜଳରେ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ କରିଥିବେ, ଚୁଆଠାରୁ ଆରମ୍ଭ କରି କର୍ପୂର, ଅଗୁର ଠାରୁ ଆରମ୍ଭ କରି ସୁଗନ୍ଧ ଫୁଲ, ଚନ୍ଦନ ଠାରୁ ସବୁ ମିଶ୍ରିତ କରି ସୁବାସିତ ଜଳ କରି ଇଏ ତାଙ୍କର ମାଜଣା ନୀତି ସମ୍ପନ୍ନ କରିବା ପାଇଁ ଆସିଥାନ୍ତି। ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା, ଦଧିନୌତିକୁ ଧୀରେ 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 ସେ ଚଢ଼ୁଛନ୍ତି, ଅତିକ୍ରମ କରୁଛନ୍ତି। ଦଧିନୌତି ଯେଉଁ ନୌତି, ଦଧିନୌତି ମନ୍ଦିରର ଶୀର୍ଷ ଭାଗ କଥା ଆମେ କହୁଛେ, ମନ୍ଦିରର ଶୀର୍ଷ ଭାଗ। ତେଣୁ ଶୀର୍ଷ ଭାଗତ୍ୱ ନୀଳଚକ୍ରକୁ ଚାହିଁଲେ କ'ଣ ତୁଳସୀର ମାଳ। କାଲିଠାରୁ ଏକାଦଶୀ ଯେତେବେଳେ ମହାଦୀପ ଜଳିବାକୁ ଆସିଥିଲେ ଏଇ ସେବକମାନେ, ନୀଳଚକ୍ରକୁ ମଧ୍ୟ ମହାଦୀପ ଜାଳିବା ପୂର୍ବରୁ ନୀଳଚକ୍ରଙ୍କର ଉପାସନା କରିଥିଲେ। ଆଜି ସେଇଭଳି ଯେତେବେଳେ ସଂକ୍ରାନ୍ତି ଆସିଛି, ନୀଳଚକ୍ରଙ୍କର ମାଜଣା ସମ୍ପନ୍ନ କରିବାକୁ ହେବ। ପ୍ରତ୍ୟେକ ସଂକ୍ରାନ୍ତିରେ ସେ କରିଥାନ୍ତେ, ଆଜି ବି ମଧ୍ୟ ଆସିଥାନ୍ତି ବା ଆସିଛନ୍ତି। ଶ୍ରୀମନ୍ଦିରରେ ନୀଳଚକ୍ର ଇଏ ଏଭଳି ଏକ ସ୍ଥାନ, ନୀଳଚକ୍ର, ନୀଳଚକ୍ରରେ ପତିତ ପାବନ ବାନା। କାରଣ ଆମେ ଦେଖୁଛେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀକୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଧ୍ୱଜାସ୍ତମ୍ଭରେ ପତିତ ପାବନ ବାନା ଉଡ଼େ। ଯେଉଁ ପତିତ ପାବନକୁ ବାନାକୁ ଆମେ କହୁଛେ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ଏଠି ପତିତ ପାବନ କିଏ ନା ପ୍ରଭୁ ନିଜେ। ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ମଧ୍ୟ ପତିତ ପାବନ ସ୍ୱରୂପରେ ଅଛନ୍ତି। ତେବେ ପତାକା ମଧ୍ୟ ତାଙ୍କର ସ୍ୱରୂପ।
ପତିତ ପାବନ ପତାକା ପ୍ରଭୁଙ୍କର ସ୍ୱରୂପ, ପତିତ ପାବନ ପ୍ରଭୁଙ୍କର ସ୍ୱରୂପ, ପରମଶାସ୍ତ୍ର ଭାଗବତ ପ୍ରଭୁଙ୍କର ସ୍ୱରୂପ। ତେଣୁ ସ୍ୱରୂପ ରୂପ ସ୍ୱରୂପ ଅରୂପ ରୂପରେ ଯିଏ ଅଛନ୍ତି ସିଏ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର। ଯେଉଁ ପତିତ ପାବନ ବାନା କଥା କହୁଥିଲେ, ହଳଦିଆ ରଙ୍ଗର ପତିତ ପାବନ ବାନା ଦକ୍ଷିଣାଭିମୁଖୀ ହେଇ ଉଡ଼ୁଛନ୍ତି, ଉତ୍ତର ଦିଗରୁ ପବନ କୁହନ୍ତୁ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିକୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ନୀଳଚକ୍ର ବାନାକୁ ଚାହିଁ ସୁନ୍ଦର ଭାବରେ କିଏ କ'ଣ କେତେ ଭାବନା ଭିତରେ ରହିଥାନ୍ତି, ପତିତ ଜନକୁ ଉଦ୍ଧାର କରିବାକୁ ସମର୍ଥ ହୋଇଥାନ୍ତି। ପତାକା ଦେଖୁଛନ୍ତି, ତ୍ରିଭୁଜାକାର ପତାକା, ମଝିରେ ଉର୍ଦ୍ଧ୍ୱମୁଖ ବଙ୍କିମ ଚନ୍ଦ୍ରମା ବା ତା ମଧ୍ୟରେ ସୂର୍ଯ୍ୟଙ୍କର ଚିତ୍ର, ଚନ୍ଦ୍ର ସୂର୍ଯ୍ୟ ବୋଲି କୁହାଯାଏ। ପତାକା ମଧ୍ୟଭାଗରେ ଚନ୍ଦ୍ର ସୂର୍ଯ୍ୟ ଏବଂ ବାଉଁଶ ଉପରେ ଉଡ଼ୁଛି ପତାକା, ଧ୍ୱଜା ସ୍ତମ୍ଭ, ମୂଳି ବାଉଁଶ ପ୍ରାୟ କୁହାଯାଏ 40 ଫୁଟର ବାଉଁଶ। ନୀଳଚକ୍ର 12 ଫୁଟ ଉଚ୍ଚତା ନୀଳଚକ୍ର। ଆପଣ ଯେଉଁଠି ସେବକ ଠିଆ ହେଇଛନ୍ତି, ଆପଣ ଧରିନେବେ ଦି ପୁରୁଷ ହେଉଛି ନୀଳଚକ୍ର, ଦି ପୁରୁଷ ହେଉଛନ୍ତି ନୀଳଚକ୍ର। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ଏ ଉଚ୍ଚତା ଆମେ ଦେଖୁଛେ, ଜଣେ ସେବକ ଠିଆ ହେଇଛନ୍ତି, ଆମେ ଗୋଟେ ପୁରୁଷ କହୁଛେ। ତେଣୁ ପାଣିରେ ଯେତେବେଳେ ଗଭୀରତା ମପାଯାଏ, କେତେ ପୁରୁଷ ନା 2 ପୁରୁଷ, 3 ପୁରୁଷ, 4 ପୁରୁଷ ପାଣି ହେବ। ପୁରୁଷ ପୁରୁଷ ଗଭୀର ଆସିଗଲେ କେତେ ପୁରୁଷ ହେବ ମାପି ହେବନି। ସେମିତି ଆମେ ଯେତେବେଳେ ନୀଳଚକ୍ରକୁ ଦେଖୁ, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ଦୂର ଦୂରାନ୍ତରୁ ଭକ୍ତ ନୀଳଚକ୍ରକୁ ଦେଖି ଭଗବାନଙ୍କୁ ଚିନ୍ତନ ସ୍ମରଣ ତାଙ୍କର ଅଭିବୃଦ୍ଧି ହେଇଥାଏ। ସେଇ ନୀଳଚକ୍ର ଆମେ ଦେଖୁଛେ, କୁହାଯାଏ ୟାଙ୍କର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, 7 ଫୁଟ 6 ଇଞ୍ଚ ବ୍ୟାସ, ପରିଧି ହେଉଛି 36 ଫୁଟ। ଚକ୍ର ଦଣ୍ଡ ଦେଖୁଛନ୍ତି 8, ଅଷ୍ଟଧାତୁରେ ଇଏ। ତେଣୁ ତା ଉପରେ ଧ୍ୱଜାସ୍ତମ୍ଭ ଉଡ଼ୁଛି ପତିତ ପାବନ ବାନା। ତେଣୁ ନୀଳଚକ୍ର ଆମେ ଏକାଦଶୀ ତିଥି କାଲି ଗଲା, ଉତ୍ପନ୍ନ ଏକାଦଶୀ, ଏଇ ସ୍ଥାନରୁ ଆମେ ଦେଖୁଥିଲେ ତାଙ୍କର ମହାଦୀପ। ନୀଳଚକ୍ରକୁ ମହାଦୀପ ଉଠିଥାଏ। ଆଗକୁ ଆସୁଛି ଦେବ ଦୀପାବଳି, ମାର୍ଗଶିର ମାସ ଅମାବାସ୍ୟା ତିଥି ସହିତ ତା ପୂର୍ବ ଓ ପରଦିନ ପ୍ରଭୁ ଜଗନ୍ନାଥ ଦଶରଥ କୌଶଲ୍ୟା ବସୁଦେବ ଦେବକୀ ଯଶୋଦା ନନ୍ଦ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେବେ। ସେ ଲୀଳା ମଧ୍ୟ ମହାପ୍ରଭୁ କରିବେ। ସେତେବେଳେ ପ୍ରତ୍ୟେକ ପ୍ରତିଦିନ ସନ୍ଧ୍ୟାରେ ମହାଦୀପ ଉଠିବ। ନୀଳଚକ୍ରଠାରେ ମହାଦୀପ ଅର୍ପିତ ହୋଇକି ପୂର୍ବପୁରୁଷଙ୍କ ପାଇଁ ମଧ୍ୟ ତାଙ୍କର ଚିନ୍ତା କରିଥାନ୍ତି। ନୀଳଚକ୍ର ଚକ୍ର ନାରାୟଣ ଅବସ୍ଥାନ କରନ୍ତି, ସେଇ ନାରାୟଣଙ୍କର ଇଏ ସେବା କରୁଛନ୍ତି। ଓଦା ବସ୍ତ୍ର ଧରି ସୁଶୀତଳ ସୁଗନ୍ଧ ଜଳରେ ନୀଳଚକ୍ରକୁ ମାଜି ଦେଉଛନ୍ତି, ଓଦା କନାରେ ମଜା ଯାଉଛି ଏବଂ ସେଇ ପିତ୍ତଳ ଗରାରୁ ଜଳ ନେଇ ସିଞ୍ଚନ କରାଯାଉଛି, ଅର୍ଥାତ୍ ସ୍ନାନ କରୁଛନ୍ତି, ଚକ୍ର ନାରାୟଣ ସ୍ନାନ କରୁଛନ୍ତି। କାରଣ ନୀଳଚକ୍ରରେ ଚକ୍ର ନାରାୟଣ ଅବସ୍ଥାନ କରନ୍ତି। ମନ୍ଦିରକୁ ଯାଇ ନ ପାରୁଥିବା ଭକ୍ତ ନୀଳଚକ୍ରକୁ ଚାହିଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ମନର ବାଞ୍ଛା ଜଣାଇବା ସହିତ ପ୍ରଭୁଙ୍କୁ ଭୋଗ ଅର୍ପଣ କରିଥାଏ। ସିଂହଦ୍ୱାରେ ପହଞ୍ଚିବେ, ଦେଖୁଛନ୍ତି ପିତ୍ତଳ ଗରା ସହ ଜଳ ସ୍ନାନ ସର୍ବାଙ୍ଗ, ଯେଉଁ କୁହାଯାଏ ନାଭି ଦେଶ, ନାଭି ଦେଶରେ ଜଳ ପ୍ରଦାନ କରୁଛନ୍ତି। ଆମେ ଯେମିତି ସାଧାରଣତଃ ଗାଧେଇଲେ ପେଟରେ ଟିକେ ପାଣି ଦେଇଥାଉ, ସମ୍ପୂର୍ଣ୍ଣ ଶରୀର ମସ୍ତକ ବୁଡ଼େଇ ଗାଧେଇଲେ ମଧ୍ୟ ପେଟ ପର୍ଯ୍ୟନ୍ତ ଜଳ ଶୟ ଭିତରେ ରହି, ପୋଖରୀ ଭିତରେ ରହି ପେଟ ନାଭି ପର୍ଯ୍ୟନ୍ତ ଆମେ ପେଟରେ ପାଣି ଦେଇଥାଉ। ସେମିତି ନୀଳଚକ୍ରଙ୍କର ପ୍ରତ୍ୟେକ ଅଂଶ, ପାଦ ଦେଶଠୁ ଆରମ୍ଭ କରି ନାଭି ଦେଶ, ଶୀର୍ଷ ଦେଶ ଠାରୁ ଆରମ୍ଭ କରି ବାହୁ ଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ମଧ୍ୟ ବର୍ଣ୍ଣିତ ରହିଥାଏ। ତେଣୁ ସର୍ବାଙ୍ଗ ସ୍ନାନ କରିଲେ ମଧ୍ୟ ନାଭି ଦେଶରେ ଟିକେ ଜଳ ସମ୍ପୂର୍ଣ୍ଣ ପିତ୍ତଳ ଗରାକୁ ଟେକି ଚୂନର ସେବକ ଯେଉଁ ସ୍ଥାନକୁ ଆମେ ଅନ୍ତଚକ୍ର ବା ନେମି ବୋଲି କହିଥାଉ, ସ୍ନାନ ବଢ଼ିଲା ପରେ ପୁଷ୍ପର ମାଳ, ବସ୍ତ୍ର ଏସବୁ ତାଙ୍କ ପାଇଁ ଚକ୍ରଙ୍କ ଉଦ୍ଦେଶ୍ୟରେ ରହିଛି।
ଗୋଟିକ ପରେ ଗୋଟିଏ ତାଙ୍କର ସେବା ସିଏ କରିବେ। ତେଣୁ କୁହାଗଲା, ନୀଳଚକ୍ରକୁ ଚାହିଁ ମନବାଞ୍ଛା ଜଣେଇଥାନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ମଧ୍ୟ କିଛି ଭୋଗ ନୈବେଦ୍ୟ ଦେବାକୁ ଥିଲେ ଅର୍ପଣ କରିଥାନ୍ତି, ତାହା ମଧ୍ୟ ଠାକୁର ଆନନ୍ଦରେ ଗ୍ରହଣ କରନ୍ତି। ଯିଏ ନୀଳଚକ୍ରକୁ ଚାହିଁକି କହେ, ପ୍ରଭୁ ଶୁଣନ୍ତି। ଯିଏ ନୀଳଚକ୍ରକୁ ଚାହିଁ ଯାହା କିଛି ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଦେଇଦିଏ, ପ୍ରଭୁ ଗ୍ରହଣ କରନ୍ତି। ନୀଳଚକ୍ର ପତିତପାବନ ଦୃଶ୍ୟମାନ ହେଉଥିବା ସ୍ଥାନ ପର୍ଯ୍ୟନ୍ତ ପୂର୍ଣ୍ଣମୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଚକ୍ରନାରାୟଣଙ୍କର ବସ୍ତ୍ର ପରିଧାନ କରୁଛନ୍ତି। ଯେମିତି ଲୁଗାଟିଏ ପିନ୍ଧିଲା ବେଳେ ଆମେ ନାଭି ଦେଶରୁ ଲୁଗାକୁ କୁଞ୍ଚ କରି ପିନ୍ଧିଥାଉ, ସେଭଳି ଭାବରେ ଚୁନରା ସେବକ ତାଙ୍କର ନୀଳଚକ୍ରଙ୍କୁ ଲୁଗା ପିନ୍ଧିବାର ଶୈଳୀ ଆମେ ଦେଖୁଛେ। ଲୁଗାଟି କୁଞ୍ଚ ହେଇଛି, ଶୁକ୍ଳ ରଙ୍ଗ। କାରଣ ଆମେ କହୁଛେ ଶୁକ୍ଳମ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଆମେ କହୁନେ ଶୁକ୍ଳ ରଙ୍ଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଧଳା ରଙ୍ଗ ପ୍ରଭୁ ଚକ୍ର ନାରାୟଣ ପିନ୍ଧିବେ, କାରଣ ସିଏ ହେଉଛନ୍ତି ନାରାୟଣ। ସିଏ କିଏ ନା ସିଏ ହେଉଛନ୍ତି ନାରାୟଣ, ଚକ୍ର ନାରାୟଣ, ଲକ୍ଷ୍ମୀ ନାରାୟଣ, ସତ୍ୟନାରାୟଣ। ତେଣୁ ନାରାୟଣଙ୍କର ସେ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ସେଇଥିପାଇଁ କୁହାଯାଏ କ'ଣ ନା, ପ୍ରଭୁଙ୍କୁ ଯେତେବେଳେ କହିବେ ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ହେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷମ ତମଜମ ନିତ୍ୟମ ବ୍ରଜାମି ଶରଣମ ହରିମ। ସେ ଶୁକ୍ଳ ବସ୍ତ୍ରକୁ ପରିଧାନ କରନ୍ତି ଏବଂ ପ୍ରଭୁ ହେଉଛନ୍ତି ନାରାୟଣ ରୂପୀ, ନାରାୟଣ ଚକ୍ର ନାରାୟଣ। ସିଏ ସ୍କନ୍ଦ ଉପରେ ଗୋଟିଏ ଉତ୍ତରୀୟ ସୁନ୍ଦର ଭାବରେ ଯେମିତି ପକାଯାଏ, ମନ୍ଦିରକୁ ଗଲେ ସତ୍ୟନାରାୟଣଙ୍କର ଆପଣ ଦର୍ଶନ କରିଥିବେ। ଯେଉଁ ମନ୍ଦିରରେ ସତ୍ୟନାରାୟଣ, ଭିତର ବେଢ଼ାକୁ ଯିବେ, ଭିତର ବେଢ଼ାକୁ ଗଲେ ଦର୍ଶନ କ୍ରମରେ ଯେତେବେଳେ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ତାପରେ ସତ୍ୟନାରାୟଣଙ୍କର ଦର୍ଶନ କରୁଛନ୍ତି, ସେ ସତ୍ୟନାରାୟଣ ସଦା ସର୍ବଦା କଳା ମୁଗୁନି ପ୍ରସ୍ତର ନିର୍ମିତ କମନୀୟ ମୂର୍ତ୍ତି ଯେତେବେଳେ ଧଳା ବସ୍ତ୍ର ପରିଧାନ କରିଥାନ୍ତି, ଭକ୍ତ ମନରେ ଅତ୍ୟନ୍ତ ଆନନ୍ଦ ଅନୁଭବ ହୋଇଥାଏ। ସତ୍ୟନାରାୟଣଙ୍କର ଶୁକ୍ଳ ଧଳା ରଙ୍ଗର ବସ୍ତ୍ର, ନୀଳଚକ୍ରଙ୍କର ଧଳା ବସ୍ତ୍ର ପରିଧାନ, କାହିଁକି ନା ଶୁକ୍ଳಂ ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଶଶିବର୍ଣ୍ଣମ ସିଏ, ତେଣୁ ସିଏ ହିଁ ଶାନ୍ତ ଆକାର। ତେଣୁ କୁହାଯାଏ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ସାରା ବିଶ୍ୱକୁ ଯିଏ ଧାରଣ କରିଛନ୍ତି, ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗିର୍ବିଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ସେଇ ପ୍ରଭୁଙ୍କର ନୀଳଚକ୍ର ଇଏ ଚକ୍ର ଆଢ଼ୁଆଳରେ ରଖିଥିବେ ମହାପ୍ରଭୁ ବୋଲି ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁ, ହେ ମହାପ୍ରଭୁ ଚକ୍ର ଆଢ଼ୁଆଳରେ ରଖିଥିବେ, କାରଣ ଚକ୍ର ଆଢ଼ୁଆଳରେ କୌଣସି ବିପଦ ସ୍ପର୍ଶ କରିନଥାଏ। ସମସ୍ତ ବିପଦକୁ ଖଣ୍ଡନ କରିଦିଅନ୍ତି ଚକ୍ର, ସମସ୍ତ ନକାରାତ୍ମକ ଭାବକୁ ନାଶ କରିଦିଅନ୍ତି ଚକ୍ର ଦ୍ୱାରା। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ପ୍ରଭୁ ଚକ୍ର ଆଢ଼ୁଆଳରେ ମୋତେ ରଖିଥିବେ, ଶଙ୍ଖରେ ପୂରେଇ, ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିତା ହୁଏ ମହାପ୍ରଭୁ। କାରଣ ଆଢ଼ୁଆଳ ଇଏ ସୁରକ୍ଷା କବଚ ହେଉଛି ନୀଳଚକ୍ର, ସୁରକ୍ଷା ଦିଅନ୍ତି। କାରଣ କୁହାଯାଏ ନୀଳଚକ୍ରକୁ ଦର୍ଶନ କଲା ମାତ୍ରେ ସମସ୍ତ ବିପଦରୁ ରକ୍ଷା ମିଳେ, ମୁକ୍ତି ମିଳେ। ନୀଳଚକ୍ରକୁ ୱାହାଳ ବା ରକ୍ଷା କବଚ ମଧ୍ୟ କୁହାଯାଏ। ନୀଳଚକ୍ରକୁ ଚାହିଁକି ଆପଣ ଯାଆନ୍ତୁ କାର୍ଯ୍ୟକୁ, ଭଲରେ ଭଲରେ କାର୍ଯ୍ୟ ସାରି ଭଲରେ ଭଲରେ ଘରକୁ ଫେରି ଆସିବେ। ମନ୍ଦର ଭାବ ଆସିବନି, ମନ୍ଦର ସ୍ଥିତି ଆସିବନି, ମନ୍ଦର ପରିବେଶ ଆସିବନି, ମନ୍ଦର ପରିସ୍ଥିତି ବି ଆସିବନି। ତୁଳସୀର ମାଳ ସେଇ ଚକ୍ର ନାରାୟଣଙ୍କର, ତୁଳସୀ ପ୍ରିୟ, ତୁଳସୀ ରସିକ ନାରାୟଣ। ଯେତେ ବସ୍ତ୍ର ହେଲେ, ଯେତେ ପୁଷ୍ପ ଧରିଲେ, ତୁଳସୀ ପତ୍ରକୁ ମହାପ୍ରଭୁଙ୍କର ଶ୍ରଦ୍ଧା ରହିଥାଏ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ତୁଳସୀ ନିଶ୍ଚିତ ମିଶ୍ରିତ ଥିବ। ଯେତେ ଦ୍ୱାଦଶ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର, ଯେତେ ରକମ ଯେତେ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁ ପରିଧାନ କରିବେ, ଗ୍ରହଣ କରିବେ, ତାର ମଧ୍ୟରେ ତୁଳସୀ ପତ୍ର ମିଶ୍ରିତ ଅଳଙ୍କାରକୁ ସର୍ବାଗ୍ରେ ସଶ୍ରଦ୍ଧାର ସହିତ ପ୍ରଭୁ ଚାହିଁ ରହିଥାନ୍ତି। ତୁଳସୀ ମାଳଟିଏ ନେଉନାହାନ୍ତି କାଳିଆଙ୍କ ପାଇଁ, ଦେଖିବେ କ'ଣ ଦେଖିବେ ନା ଆପଣଙ୍କର ଅନୁଭବଟା ଦେଖିବେ। ତୁଳସୀ ମାଳଟିଏ ହାତରେ ରଖିଛନ୍ତି, ପଥ ପରିଷ୍କାର ହେଇଯିବ ପ୍ରଭୁଙ୍କର ଦର୍ଶନ ପାଇଁ। କାରଣ ସେ ପଥ ପରିଷ୍କାର ପ୍ରଭୁ ହିଁ କରେଇ ଦିଅନ୍ତି। କାରଣ ପ୍ରଭୁଙ୍କର ଲକ୍ଷ୍ୟ ତୁଳସୀ ଠାରେ ସଦାସର୍ବଦା ସସମ୍ମାନ ପ୍ରଭୁ ତୁଳସୀକୁ ଧାରଣ କରନ୍ତି, ମସ୍ତକରେ ଧାରଣ କରନ୍ତି, ସର୍ବାଙ୍ଗେ ପ୍ରଭୁ ତୁଳସୀ ଧାରଣ କରନ୍ତି। ତେଣୁ ତୁଳସୀ ରସିକ ଠାକୁର ବୋଲି କୁହାଯାଏ। ସେଇ ତୁଳସୀକୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। କାରଣ ଆଜି ମାଜଣା ଯେହେତୁ ନୀଳଚକ୍ର ହେଉଛନ୍ତି ଚକ୍ର ନାରାୟଣ, ନୀଳଚକ୍ରରେ ଚକ୍ର ନାରାୟଣ ଅବସ୍ଥାନ କରନ୍ତି। ଚକ୍ର ତୀର୍ଥକୁ ଯିବେ, ସ୍ୱତନ୍ତ୍ର ଭାବରେ ଚକ୍ର ନାରାୟଣଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ଦରିଆ ମହାବୀର, ପେଣ୍ଟକଟା ଦରିଆ ମହାବୀର ଯିବେ, ଯେଉଁଠି ଚକ୍ର ନାରାୟଣ ଚକ୍ର ତୀର୍ଥ ଗୋଟିଏ ସ୍ୱତନ୍ତ୍ର ତୀର୍ଥଟିଏ ସେଠି ଉପାସିତ ହେଉଛନ୍ତି। ତେଣୁ କୁହାଯାଏ ନୀଳଚକ୍ରକୁ ଚାହିଁଦେଲେ ସକଳ ମନସ୍କାମନା ପୂରଣ ହୁଏ। ନୀଳଚକ୍ରକୁ ଚାହିଁ ନିଜର ମନବାଞ୍ଛା ଜଣାଇଲେ ପ୍ରଭୁ ମଧ୍ୟ ଶୁଣିଥାନ୍ତି। ତେଣୁ ସେଇ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ଗୋଟିଏ ସ୍ୱତଃ ଆଗ୍ରହ ଆସିଥାଏ। ଅଷ୍ଟଧାତୁରେ ନିର୍ମିତ 8 ଅର ବିଶିଷ୍ଟ ଇଏ ନୀଳଚକ୍ର। ଶ୍ରୀମନ୍ଦିରରେ ଚକ୍ରକୁ ହିଁ ନୀଳଚକ୍ର କୁହାଯାଏ। ସବୁଠି ଚକ୍ର କୁହାଯିବ, ସବୁଠି ଚକ୍ର କୁହାଯିବ, କିନ୍ତୁ ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡଶାଳର ଚକ୍ର ହେଉଛି ନୀଳଚକ୍ର। ସେଇ ନୀଳଚକ୍ରକୁ ଆଶ୍ରା କରିଥାନ୍ତି ସମସ୍ତେ। ସକଳ ପ୍ରାଣୀ ସଚରାଚର ଜଗତ ନୀଳଚକ୍ର ଆଶ୍ରୟରେ ସେ ରହିଛନ୍ତି। ଆଉ ମହାପ୍ରଭୁ ମଧ୍ୟ ସେଇଥିପାଇଁ ସର୍ବାଗ୍ରେ ନୀଳଚକ୍ରକୁ ରଖିଛନ୍ତି। ନୀଳଚକ୍ରର ଆଢ଼ୁଆଳରେ, କାରଣ ନୀଳଚକ୍ର କୁହାଗଲା ସେ ରକ୍ଷା କବଚ, ସାରା ସଂସାର ସମସ୍ତ ପ୍ରାଣୀଙ୍କର ରକ୍ଷା କବଚ ହେଉଛନ୍ତି ନୀଳଚକ୍ର। ତେଣୁ ମହାପ୍ରଭୁ ନୀଳଚକ୍ରକୁ ଉପରି ଭାଗରେ ରଖିଛନ୍ତି। ନୀଳଚକ୍ର ତୁମେ ଯାଇ ଉପରେ ମୋର ରହିବ, ଉପରେ ତୁମେ ଉପାସିତ ହେବ। ତେଣୁ ପ୍ରଭୁଙ୍କର ଆଦେଶରେ ସେ ଆସିଛନ୍ତି। ଶ୍ରୀମନ୍ଦିରରେ କିଏ କେଉଁଠି ରହିବ ସବୁ ପ୍ରଭୁଙ୍କର ଆଦେଶ। ଆମେ ଚକ୍ରଙ୍କୁ ଦର୍ଶନ କରୁଛେ। ଚକ୍ର ବସ୍ତ୍ର ପିନ୍ଧିବା ପରେ ତୁଳସୀ ମାଳକୁ ଅର୍ପଣ କଲା ପରେ ଚୁନରା ସେବକ ପ୍ରଣାମ କରୁଛନ୍ତି, ସେଠି ଭକ୍ତିଭୂତ ଭକ୍ତିର ଅର୍ଘ୍ୟ ପ୍ରଦାନ କରୁଛନ୍ତି। କାରଣ ସିଏ ହେଉଛନ୍ତି ସୁଦର୍ଶନ ଚକ୍ର। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧନାଂ ବୈକୁଣ୍ଠାଦି ପ୍ରଦର୍ଶକ। ଅଜ୍ଞାନ ତିମିରାନ୍ଧକୁ ନାଶ କରି କୋଟି ସୂର୍ଯ୍ୟ ସମ ସୁଦର୍ଶନ ବୈକୁଣ୍ଠ ଧାମର ପଥ ପ୍ରଦର୍ଶକ। ନୀଳଚକ୍ରକୁ ଦର୍ଶନ କଲେ ବୈକୁଣ୍ଠ ପାଇଁକି ମାର୍ଗ ପରିଷ୍କାର ହେଇଯାଏ, ବୈକୁଣ୍ଠରେ ସ୍ଥାନ ମିଳିଥାଏ। ତେଣୁ ବୈକୁଣ୍ଠ ବିହାରୀଙ୍କର ଦର୍ଶନ ପୂର୍ବରୁ ସୁଦର୍ଶନକୁ ଆମେ ଦର୍ଶନ କରୁଛେ। ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାରେ ତାଙ୍କର ପରିଚାଳିତ ହୁଅନ୍ତି। ଚୁନରା ସେବକ ପ୍ରଣାମ କରି ମେଲାଣି ନେବା ପରେ ଦେଖିଲେ ଲୁଗା କୁଞ୍ଚଟି ଟିକେ ଆଉ ଟିକେ ବାନ୍ଧିବାକୁ ପଡ଼ିବ। ସତେ ଯେମିତି ଜଣେ କିଏ ଦଣ୍ଡାୟମାନ ଅବସ୍ଥାରେ ନାଭି ଦେଶରୁ ପାଦ ଦେଶ ଯାଏଁ କୁଞ୍ଚ କରି ବସ୍ତ୍ରଟିଏ ପିନ୍ଧିଛନ୍ତି ଏବଂ ସ୍କନ୍ଧରେ ତାଙ୍କର ଉତ୍ତରୀୟଟିଏ ପଡ଼ିଛି, ଏ ଭାବ ସୃଷ୍ଟି ହେଉଛି ଚକ୍ର ଦ୍ୱାରା ବସ୍ତ୍ର ପରିଧାନ କରିବା ପରେ। ତେଣୁ ପ୍ରଭୁଙ୍କର ଆୟୁଧ ଏ ଚକ୍ରଙ୍କୁ ଆମେ କହୁଛେ ବା ଚକ୍ର ଉପାସନା ମଧ୍ୟ। ସୁଦର୍ଶନ ଚକ୍ର ସୁଦର୍ଶନ ସୂର୍ଯ୍ୟଙ୍କର ପ୍ରତୀକ। ସୁଦର୍ଶନ ସୂର୍ଯ୍ୟଙ୍କର ପ୍ରତୀକ ହୋଇଥିବାରୁ ପୂର୍ବ ଦିଗରେ ଉଦିତ ହେବା ପରି ପୂର୍ବଦ୍ୱାର ଦେଇ କ୍ଷେତ୍ର ପରିକ୍ରମା କରି ଅନ୍ତିମ ପରିକ୍ରମା ପର୍ଯ୍ୟନ୍ତ ବା ଅନ୍ତିମ ପରିକ୍ରମା ପଶ୍ଚିମ ଦ୍ୱାର ଦେଇ କରନ୍ତି। ସୂର୍ଯ୍ୟ ଉଦୟ ହେଲେ ନୀଳଚକ୍ରଙ୍କ ଉପରେ ପଡ଼େ। କୁହାଯାଏ ନୀଳଚକ୍ରଙ୍କର ରଙ୍ଗ ସକାଳେ ଗୋଟିଏ ରଙ୍ଗ, ମଧ୍ୟାହ୍ନ ଗୋଟିଏ ରଙ୍ଗ, ସନ୍ଧ୍ୟାରେ ଗୋଟିଏ ରଙ୍ଗ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ମଧ୍ୟ ନୀଳଚକ୍ରଙ୍କର ବର୍ଣ୍ଣନା କରାଯାଏ। ପ୍ରାତଃକାଳରେ ମଧ୍ୟାହ୍ନ ସମୟରେ ମହେଶ୍ୱର ହେଇଯାଆନ୍ତି ଏବଂ ଅସ୍ତକାଳରେ ସେ ଶାନ୍ତ ଆକାର ଧାରଣ କରନ୍ତି। ତେଣୁ ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୀଳଚକ୍ରଙ୍କ ଦେହରେ ମଧ୍ୟ ଅଛନ୍ତି। ତେଣୁ ସେ ନୀଳଚକ୍ର, ସୁଦର୍ଶନ ଚକ୍ର, ସୁଦର୍ଶନଙ୍କର ଉପାସନା ମୋଟାମୋଟି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରହିଥାଏ। ଯାନିଯାତ୍ରା, ସମଗ୍ର ଶ୍ରୀକ୍ଷେତ୍ର ପରିକ୍ରମା, ପ୍ରଭୁଙ୍କର ଦାରୁ ବିଗ୍ରହ, ଦାରୁ ସ୍ତମ୍ଭାକାର ଯେଉଁ ଚକ୍ର ସେ ବାହାରନ୍ତି ନା। ରଥଯାତ୍ରା ହେଲା ପ୍ରଭୁ ଆଗ ସୁଦର୍ଶନ ଆସିବେ, କାରଣ ସର୍ବବିଘ୍ନ ସେ ନାଶ କରିଦିଅନ୍ତି। ଚକ୍ର ବୁଲିବା କ୍ଷଣି ସର୍ବ ଅମଙ୍ଗଳ ନାଶ ଯାଇଥାଏ। ଘୂର୍ଣ୍ଣୟମାନ ଚକ୍ର ମାନେ ଘୂର୍ଣ୍ଣୟମାନ ଅବସ୍ଥା, ତାଙ୍କର ସ୍ଥିର ଅବସ୍ଥା ନାହିଁ, ସଦାବେଳେ ଘୂର୍ଣ୍ଣୟମାନ ଗତିଶୀଳ ସିଏ। ତେଣୁ ସୁଦର୍ଶନଙ୍କର ସ୍ୱତନ୍ତ୍ର ଉପାସନା ଶ୍ରୀମନ୍ଦିରରେ ରହିଥାଏ। ଆମେ କହିଛେ ସୁଦର୍ଶନ ପରିକ୍ରମା ମଧ୍ୟ ଆଶ୍ରମ ପରିକ୍ରମା କରନ୍ତି। ଏ ଆଶ୍ରମ ପରିକ୍ରମା କରନ୍ତୁ, ସହର ନଗର ପରିକ୍ରମା କରନ୍ତୁ, କୌଣସି କେତେବେଳେ ତାଙ୍କର ସ୍ଥାନକୁ ସିଏ ଯେଉଁଠିକି ଯାତ୍ରା କରିବା କଥା ସେ ଯାତ୍ରା କରନ୍ତୁ। ନୀଳଚକ୍ର ମାଜଣା ଆମେ ଦର୍ଶନ କଲେ, ମେଲାଣି ନେଲେଣି ଚିନୋରା ସେବକ, ଆମେ ମଧ୍ୟ ମେଲାଣି ନେଇଯିବା, କିନ୍ତୁ ଦର୍ଶନର କ୍ରମ ରହିବ। ଭାବପୂର୍ଣ୍ଣ ଭାବର ଭଜନରେ ପ୍ରଭୁଙ୍କର ଅନୁଭବ କରି ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ଅନେକ ଭକ୍ତି ଭଜନ ଯାହା ରହିଛି ସୁନାମଧନ୍ୟା